ଭଗବାନକେ ଏତ୍କି ପ୍ରାର୍ଥନା କରୁଛେ ଯେ ସାରା ବିଶ୍ୱକେ ଆଉ ସବୁ ବଲାଙ୍ଗୀରବାସୀକେ ଭଲସେ ରଖିଥାଉନ୍, ଆଉ ହିଂସା ଅହଙ୍କାରରୁ ସମସ୍ତେ ଦୂରରେ ରହୁନ୍, ଆଉ ସବୁବେଳେ ସମସ୍ତେ ଭଲସେ ରହୁନ୍।
ଭକ୍ତି ଭାବରେ ଉବୁଟୁବୁ ସହର, ସବୁଠି ଭକ୍ତିଭାବର ଆସର। ଜୟ ଜଗନ୍ନାଥ ନାମରେ ପ୍ରକମ୍ପିତ ସହର। ସହର ମଧ୍ୟରେ ଜାରି ରହିଛି ଭକ୍ତିମୟ ପରିବେଶ। ଜୟ ଜଗନ୍ନାଥ ଉଚ୍ଚାରଣ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ। ନାଚଗୀତ ସଙ୍ଗୀତ ସହ ହୁଳହୁଳିରେ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ କରୁଛି ସହର ପରିକ୍ରମା। ତେବେ ସହରର ପ୍ରତ୍ୟେକ ଘରକୁ ଘର ବୁଲି ସଂଗ୍ରହ ହେବ ଚାଉଳ ଗୁଆ, ଯାହା ଯିବ ସହରବାସୀଙ୍କ ଆନ୍ତରିକ ଭକ୍ତିଭାବ ପ୍ରାର୍ଥନା ସହ ପୁରୀ ଜଗନ୍ନାଥ ଧାମ। ମହାପ୍ରଭୁ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ ସହ ସୁଆଶୀର୍ବାଦ ପାଇବେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ତେବେ ଆଜି ପରିକ୍ରମା ଯୋଜନା ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ୱାର୍ଡ ସହ ପ୍ରତ୍ୟେକ ଘରୁ ସଂଗ୍ରହ ହେବ ଅକ୍ଷତ ଓ ଗୁଆ। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରିବେ। ପୌର ପରିଷଦର ଆନୁକୂଲ୍ୟରେ ଆଜି ବଲାଙ୍ଗୀର ହସ୍ପିଟାଲ ଛକ ନିକଟରେ ଥିବା ମାଉସୀ ମା ମନ୍ଦିର ପରିସରରୁ ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ ପୌରାଧ୍ୟକ୍ଷ ଲିକା ସାହୁ ତତ୍ତ୍ୱାବଧାନରେ ସମସ୍ତ ଶୁଭାରମ୍ଭ କାର୍ଯ୍ୟ ଜାରି ରହୁଛି ଓ ପୌର ପରିଷଦର ସମସ୍ତ ଉଚ୍ଚ ପଦାଧିକାରୀ ସହ ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି।
ଆଜି ଆମର ଶୁଭାରମ୍ଭ ହେଇଛେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେନ୍ଥିରେ କି ଆମର ରଥଟା ବୁଲବା ସବୁ ୱାର୍ଡ଼, ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ। ଯେହେତୁ ଆମର ଓଡ଼ିଶା ମାଟିଟା ହେଉଛି ଜଗନ୍ନାଥଙ୍କର ମାଟି, ତ ସମସ୍ତଙ୍କର ମନ ଭିତରେ ଗୋଟେ ଭକ୍ତି ଭାବନା ଜାଗ୍ରତ ହେଇଛେ। ମହାପ୍ରଭୁଙ୍କର ସେବା କରବାର୍ ଲାଗି ସମସ୍ତଙ୍କର ସୌଭାଗ୍ୟ ପ୍ରାପ୍ତି ହେଇଛେ। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଏଇଟା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛେ। ଆମର ମ୍ୟୁନିସିପାଲିଟିରେ ଫାର୍ଷ୍ଟ ଟାଇମ୍ର ଲାଗି ଏଇ ପ୍ରକାର ମିଟିଂଟା ହେଇଛେ, ତ ସେଟା କରିକିରି ବହୁତ ଗର୍ବ ଅନୁଭବ ହେଉଛେ। ଆଉ ଏଇ ଆଜି ଷ୍ଟାର୍ଟିଂ ହେଲା ମାଉସୀ ମା ମନ୍ଦିର, 11 ନମ୍ବର ୱାର୍ଡ଼ ଆଜି ପରିକ୍ରମା ଅଛି। ନିବେଦନ କର୍ମି ସମସ୍ତେ ଏଥିରେ ଯୋଡ଼ି ହେମା, ଆଉ ଆଶା କରୁଛେ ଯେ ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବା, ସମସ୍ତେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ।
ତେବେ ଭକ୍ତି ପ୍ରଦର୍ଶନ ସହ ଶ୍ରୀକ୍ଷେତ୍ର ପୁରୀ ଧାମକୁ ସମସ୍ତଙ୍କ ଭକ୍ତିଭାବ ପହଞ୍ଚାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନବ ପ୍ରୟାସକୁ ସଫଳ କରିବା ନେଇ କାର୍ଯ୍ୟ ତତ୍ପରତା ରହିଛି ବଲାଙ୍ଗୀର ପୌର ପରିଷଦ। ତେବେ ଆଜିଠୁ 15/1/2024 ପର୍ଯ୍ୟନ୍ତ ପରିକ୍ରମା ରଥ ସହର ପରିକ୍ରମା କରିବ, ଯେଉଁଥିରେ ବଲାଙ୍ଗୀର ସହରର ପ୍ରତ୍ୟେକ ୱାର୍ଡର ସମସ୍ତ ଘରକୁ ଘର ବୁଲିବ ରଥ। ପ୍ରାୟତଃ ସମସ୍ତେ ପୁରୀ ଶ୍ରୀକ୍ଷେତ୍ରକୁ ଯାଇ ଦର୍ଶନ ସମ୍ଭବ ହୋଇପାରୁନଥିବା ବେଳେ ସମସ୍ତଙ୍କ ଭକ୍ତିଭାବ ମନସ୍କାମନାରେ ସଂଗ୍ରହ ଗୁଆ ଚାଉଳ ଜଗନ୍ନାଥ ଧାମ ପହଞ୍ଚାଇ ମହାପ୍ରଭୁଙ୍କ ସୁଆଶୀର୍ବାଦ ପାଇବାର ଏହା ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଓ ଅଭିନବ ପ୍ରୟାସ ରହିଛି, ଯାହାକୁ ସମସ୍ତେ ସ୍ୱାଗତ କରିବା ସହ ପ୍ରତ୍ୟେକ ନାଗରିକ ସହ ସର୍ବସାଧାରଣ ଲୋକେ ମହାବାହୁଙ୍କ ଆଶୀର୍ବାଦ ଲାଭ କରିପାରିବେ। ଅନ୍ୟପଟେ ଭକ୍ତିଭାବର ଏଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନେଇ ସହରବାସୀ ଭାବବିହ୍ୱଳ ରହିଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଓ ତାଙ୍କ ସାନ୍ନିଧ୍ୟ ଲାଭ ପାଇବା ନେଇ ସହରବାସୀଙ୍କ ମଧ୍ୟରେ ଦ୍ୱିଗୁଣିତ ଭକ୍ତିଭାବ ପରିଲକ୍ଷିତ ହୋଇଛି।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ ଜଗତର ନାଥ ଜଗନ୍ନାଥ ଆଜି ଆସୁଛନ୍, ତାଙ୍କର ରଥ ଆସୁଛେ। ଆମେ ସମସ୍ତେ ଖୁସି ଅଛୁ, ଭାବ ହିସାବରେ ଅଛୁ, ଭକ୍ତି ପୂର୍ଣ୍ଣରେ ଆମେ ସ୍ୱାଗତ କରୁଛୁ। ମା ମାନେ ଉତ୍ସାହ ସହିତ ଚାଉଳ, ଗୁଆ, ନଡ଼ିଆ, କଦଳୀ ନେଇକିରି ଆମେ ତାଙ୍କୁ ସ୍ୱାଗତ ଯୋଗାଉଛୁ। ଆଉ ଆମର ମନ ଭିତରେ ଆମେ ଯେନ୍ମାନେ ପୁରୀ ଯାଇ ନାଇଁ ପାରବାର୍ ବି ଆମେ ଏଇ ମାଧ୍ୟମରେ ଆମେ ଯାଉଛୁ। ଆମର ମନ ଲାଗୁଛି ଯେ ଆମେ ପୁରୀଟା ଗଲା ଲେଖା ଲାଗୁଛେ। ଆଜି ବହୁତ ଖୁସି, ବଲାଙ୍ଗୀରବାସୀ ସମସ୍ତେ ଖୁସି, ଭକ୍ତିମୟ ହେଇଯାଉଛେ, ବହୁତ ଖୁସି ଲାଗୁଛେ। ଜୟ ଜଗନ୍ନାଥ। ଦିବ୍ୟକାନ୍ତି ସାଇ। ଆଜିକା ଏଇଟା ଆମେ ସମସ୍ତେ ଆମ ପଡ଼ାବାସୀ ଆଉ ସମସ୍ତେ ମା ଭଉଣୀମାନେ ଇନ ସମସ୍ତେ ଏକତ୍ରିତ ହେଇଛୁ। ଆଜିକା ଆମ ପୁରୀରୁ ରଥ ଆସୁଛେ, ଯେନ୍ଟାକି ଆମର ପଡ଼ାଟା, ଆମର ବଲାଙ୍ଗୀର ଜିଲ୍ଲାଟା ଭକ୍ତିମୟ ହେଇଯାଇଛେ। ଆଉ ଆମର ଭରସା ଅଛି ଯେ ଭଗବାନ ଜଗନ୍ନାଥ ଜଗତରନାଥ ଏଇ ନୂଆ ବର୍ଷରେ ସମସ୍ତଙ୍କୁ ସଂସାରକେ ଭଲସେ ରଖିବେ। ଆଉ ସେଥିଲାଗି ବୋଲେ ଆମେ ମହାପ୍ରଭୁ ଜଣାବା ଲାଗି ସମସ୍ତେ ଚାଉଳ ଆଉ ଗୁଆ ଗୋଟେ ଗୋଟେ ତାଙ୍କୁ ପଠଉଛୁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।